ଏଇଟା ସବୁ ଯାତ୍ରା ତ ଆଗରୁ କିଛି କିଛି ହେଇକରି ବନ୍ଦ ଥିଲା। ତ 1984 ନୁ ଆଜ୍ଞା ଏଲି ଗୋପାଳ ସାହୁକୁ ଆନିକିରି ସବୁ ଏଇଟା ଘରେ ଡାଇରେକ୍ସନ୍ ଦେଇକରି ଷ୍ଟେଜ୍ ପ୍ରୋଗ୍ରାମରେ ନେଇକରି ସବୁ କରାଲେ ଯାତ୍ରା ଯାହା ସବୁ କରାବାର୍ କଥା। ତାପରେ ବଡ଼ ଆକାରରେ ଏଇଟା ବଢ଼ାଲେ, ଆର୍ଟିଷ୍ଟମାନଙ୍କୁ ଡାକିକରି ରଙ୍ଗସଭାରେ ବିଭିନ୍ନ ରକମ ରାୟାମାନଙ୍କୁ ବାହାର କରି କରି ପୁରାଣ ଉପରେ ଲେଖିଲେ ସବୁ ଚରିତ୍ରମାନେ ଆଉ ରୋଲ୍ ମାନେ। ଆଜ୍ଞା ସବୁ ମାରବାଡ଼ି ଧର୍ମଶାଳାରେ ଶିଖେଇକରି ରୋଲ୍ ଯାହାକେ ଯେନ୍ ରୋଲ୍ ଦେବାର୍ କଥା ଦେଇକରି ଯାତ୍ରାଟା ବଡ଼ ଆକାରରେ ବଢ଼ାଲେ, ଯେନ୍ଟାକି ବହୁତ ସଂଖ୍ୟାରେ ଲୋକଙ୍କ ଦେଖ୍ବାର୍ ଲାଗି ପାଇଲେ। ତ 7-8 ବର୍ଷ କାଲ ବହୁତ ଘୁଷେଇ ଘୁଷେଇ କରି ଏଲିକେ ଶିଖାଲେ ଆଜ୍ଞା। ଘରେ ମାରବାଡ଼ି ଧର୍ମଶାଳାରେ ଏସବୁ କରି କରାଲେ। ତ 22 ବର୍ଷ କାଲ ସେ ବାହାରିଲେ। ମଝି କୌଣସି ଯୋଗୁଁ 2 ବର୍ଷ କାଲ ସେ ନ ବାହାରି ପାରିଲେ। ତାପରେ ଆଜ୍ଞା ତ ସବୁ ଲେଖାଲୁଖି ଯାହା କରି ପୁରାଣ ଉପରେ ଚରିତ୍ର ରୋଲ୍ ନେଇକରି ସବୁ କରାଲେ, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଲା ଆଜ୍ଞା କରାଲେ। ଆଜ୍ଞା ଯାହା ଘରେ ବି ଶିଖଉଥିଲେ, ମାରବାଡ଼ି ଧର୍ମଶାଳାରେ ବି ଶିଖଉଥିଲେ। ତାପରେ ତାଙ୍କର 11 ଦିନ କାଲ ସେ ଦାୟିତ୍ୱରେ ନେଉଥିଲେ ଯାତ୍ରାଟା, ଯାହାକି ସବୁ ଭୁଲ ନାଇଁ ହଉ, ଦର୍ଶକ ଭଲ୍ ଦେଖିପାରନ୍, ଜିନିଷଟା ବୁଝିପାରନ୍, ଜାନିପାରନ୍, କାହାରିର୍ କିଛି କ୍ଷତି ନାଇଁ ହଉ ବୋଲି ବି ଆଜ୍ଞା ଅଖଣ୍ଡ ଚାଲୁଥିଲେ 11 ଦିନ କାଲ ଭଲ୍ ହଉ ବୋଲିକରି, ଯେନ୍ଟାକି ସମସ୍ତେ ଦେଖିପାରୁଥିଲେ। ବହୁତ ସଂଖ୍ୟାରେ ଲୋକ ବି ହଉଥିଲେ। ଆଉ ଇହାଦେ ତ ଆଜ୍ଞା ନାଇଁନ, 2016 ନୁ ତ ଆଜ୍ଞା ଗଲେ। ତାପରେ ଯାହା ହଉଛି ଯାତ୍ରା ତ ଆପଣମାନେ ଦେଖୁଛନ୍। ଆଉ ସେସବୁ ଆଉ ମୁଇଁ କାଣା କହେମି କି, ବାକି ଆଜ୍ଞା ଥିଲେ ଯାହା ହେଇଥିତା ହେଇଥିତା। ଆଜ୍ଞା ରାତି ଦିନ କାମ କରୁଥିଲେ ଯାତ୍ରା ଟାଇମ୍। 2 ବର୍ଷ 2 ମାସ ଆଗରୁ ତ ହଉଥିଲା ରିହାର୍ସେଲ୍, ବାକି 11 ଦିନ କାଲ ରାତି ଦିନ କରି ଆଜ୍ଞା ଟାଇମ୍ ଦଉଥିଲେ, ଫୁଲ୍ ଟାଇମ୍ ଦଉଥିଲେ। ଯାତ୍ରା ଓପନିଂ ଦିନ ରାତିରେ 1-1:30 ବାଜେ ଘରକେ ଆସୁଥିଲେ। ବାକି କଣ୍ଟିନ୍ୟୁ ସକାଳର 10 ନୁ 2, 3ରୁ 5, 7ରୁ ରାତିରେ 1 ବାଜୁଥିଲା। ସବୁ ଲେଖୁଥିଲେ, ସ୍କ୍ରିପ୍ଟ ଲେଖୁଥିଲେ, ପୁରାଣମାନଙ୍କୁ ଦେଖିକରି ବି ଲେଖୁଥିଲେ, ଡାଇଲଗ୍ ଗୁଡ଼ାକ ଦଉଥିଲେ। ଏଇଟା ତ ଖୋଲା ମଞ୍ଚ, ଡାଇଲଗ୍ କହିନେଲେ ପବ୍ଲିକରେ ପଲେଇଗଲା। ତାହେଲେ ଆଜ୍ଞା ବହୁତ ପରିଶ୍ରମ କରୁଥିଲେ, ଯେନ୍ଟାକି ଭୁଲ ନାଇଁ ହଉ, ଆର୍ଟିଷ୍ଟ ମାନେ ଭଲ୍ କହିପାରନ୍ ବୋଲିକରି ଆଜ୍ଞା ବହୁତ ପରିଶ୍ରମ କରି କରି ଡାଇଲଗ୍ ଗୁଡ଼ିକ ପୁରାଣ ଦେଖି ଦେଖିକରି ଲେଖୁଥିଲେ, ଡାଇରେକ୍ସନ୍ ବି ଦଉଥିଲେ, ସବୁ ଆଜ୍ଞା ତାଙ୍କର କରୁଥିଲେ, ହାତୁ ସବୁ କରୁଥିଲେ। ଫୁର୍ସତ ନାଇଁ, ଘରେ ସବୁବେଳେ ଲୋକ ଆସୁଥାନ୍, ଘରେ ବି ଶିଖେଇ ନଉଥିଲେ, କିଛି ଲେଖିକରି ଦେଇନଥିଲେ ଆଜ୍ଞା, ଲେଖିକରି ସବୁ ଦେଇନଥିଲେ, କିଛି ରଖୁନାଇଁ। ସବୁ ଯେନ୍ଟା ପୁରାଣରେ ଦେଖିଲେ ଲେଖିନେଲେ, ଦେଇନେଲେ। ଆଜ୍ଞା କାହାରି ଡଟ୍ ଖାତା କିଛି ତାକର୍ ନାଇଁ, ସବୁ ତାକର୍ ପାଖେ ଥାଏ, ଲେଖିନେଲେ ଦେଇନେଲେ, କିଛି ରଖୁନାଇଁ। ତ ଆଜ୍ଞାଙ୍କର ଯାହା ବି ହଉ 11 ଦିନ କାଲ ବହୁତ ପରିଶ୍ରମ ବି କରୁଥିଲେ ଆଜ୍ଞା, ଖାଇ ବି ନାଇଁ ପାରନ୍, ଶୋଇ ବି ନାଇଁ ପାରନ୍। ଆଉ ଯେନ୍ଟାକି ଭଲ୍ କରି ହଉ ସବୁ ଯାତ୍ରାଟା, ବାହାର ଆଡ଼ୁ ଲୁକେ ଆଉଛନ୍, ଦେଖି ବି ଆଉଛନ୍ ବୋଲି ଟାଇମ୍ ବି ରଖୁଥିଲେ ଯେ କେତେ ଟାଇମ୍ରୁ କେତେ ରାୟ ଦରବାରରେ ରହିବାର୍ କଥା ମହାରାଜ, ଏଇଟା ବି କହୁଥିଲେ। କେତେ ଟାଇମ୍ ମୀନା ବଜାରରେ ବି ପରିକ୍ରମା କରବାର୍ କଥା, ସେଟା ବି ଟାଇମ୍ ଦଉଥିଲେ ଆଜ୍ଞା। ବାକି ଆର୍ଟିଷ୍ଟମାନଙ୍କୁ ବି ବହୁତ ଦେଖୁଥିଲେ, ଯେନ୍ଟାକି ପରିଶ୍ରମ କରି କରି ସେମାନେ ବି କିଛି ପରିଶ୍ରମ କରୁଛନ୍ କି ଆଜ୍ଞା ବହୁତ ପରିଶ୍ରମ କରୁଥିଲେ। କିଏ କେତେ କଡ଼ା ଡାଇଲଗ୍ କହିପାରବେ, ସେ ଅନୁସାରେ ଡାଇଲଗ୍ ବି ଲେଖୁଥିଲେ।
ଧନୁଯାତ୍ରା ସମିଆ ଆସିଲେ ଆପଣଙ୍କର ବି ତ ଫୁରସତ ରହୁଥିବ ଯେହେତୁ।
ନାଇଁ, ମୋର୍ ଫୁର୍ସତ୍ ନାଇଁ ରହୁଥାଇ ଆଜ୍ଞାଙ୍କର୍। ମୁଇଁ ସବୁବେଲେ ଆଜ୍ଞାଙ୍କର୍ ସେବାରେ ମୁଇଁ ଲାଗୁଥିଲି, ଆଜ୍ଞା ଦର୍ଶକର୍ ସେବାରେ ଲାଗିଥିଲେ। ମୋତେ କେତେବେଲେ ନାଇଁ ଦେଖି ଆଜ୍ଞା ଯେ କେନ୍ କେନ୍ ଅସୁବିଧା ସୁବିଧା କିଛି ନାଇଁ। ମାଆଙ୍କର୍ ଦୟାରୁ ଭଲ୍ ବି ଆମର୍ ଥିଲା ସବୁ। କିନ୍ତୁ ଆଜ୍ଞା ସବୁବେଲେ ଯାତ୍ରାରେ ଲାଗିଥିଲେ, ସବୁ କିଛି ଆଜ୍ଞା ଯାତ୍ରାରେ କରୁଥିଲେ। କେଭେ ଘରକେ କି କେନ୍ସି ଜାଗାକେ ଆମେ କେଭେ ବୁଲି ନାଇଁ ଯାଇ, କିଛି ଜିନିଷ୍ ନାଇଁ ଦେଖି ଯାଇ। ମୋତେ ଯାତ୍ରା ବି ଆଜ୍ଞା କେଭେ ଦେଖେଇ ନାଇଁ। ଆଜ୍ଞାଙ୍କର୍ ପାଖେ କେଭେ ଟାଇମ୍ ବି ନାଇଁ ଥାଇ।
ଏତେ ବଡ଼ ଧନୁଯାତ୍ରାର ଆଜ୍ଞା ଯେ ଶିଖଉଥିଲେ, କିନ୍ତୁ ଆପଣ ନିଜେ ଆପଣଙ୍କର ପାଖେ ଆପଣଙ୍କର ଲାଗି ସେ ଟାଇମ୍ ନାଇଁ ଦଉଥିଲେ।
ବିଲକୁଲ ବିଲକୁଲ ଆଜ୍ଞା ମୋତେ ଟାଇମ୍ ନାଇଁ ଦଉଥାଇ ଆଉ ମୋତେ କେଭେ ଦେଖେଇ ବି ନାଇନି। 84 ସାଲୁ 2016କେ ତ ଆଜ୍ଞା ନାଇଁ ଥାଇ, କେଭେ ମୋତେ ଦେଖେଇ ନାଇନି କି କେଭେ ମୁଇଁ ଦୁଃଖ ବି ନାଇଁ ଯେ ଆଜ୍ଞା ମୋତେ ଦେଖେଇ ନାଇଁ ନେଲେ ବୋଲି। କିନ୍ତୁ ମୋତେ ବି ଭଲ୍ ଲାଗୁଥିଲା ଯେ ଏତେ ଦର୍ଶକ ଦେଖିପାରୁଛନ୍, ଭଗବାନ ଆଜ୍ଞାକୁ ଏତେ ଜ୍ଞାନ ଦେଇଛି, ସବୁ କରିପାରୁଛନ୍ ବୋଲି ମୋତେ ବହୁତ ଭଲ୍ ଲାଗେ। ମୁଇଁ ସେଥି ପ୍ରକୃତରେ ମୁଇଁ ଖୁସି ଏ।
ଇନକେ ଯେତେବେଲେ ଆସନ୍ କଳାକାର ମାନେ, ଗୋପାଳ ସାହୁ କି ଆମର ହୃଷିକେଶ ଭୋଇ କି ଆଉ ଅନ୍ୟ କଳାକାର ମାନେ ଇନକେ ଆସୁଥିଲେ, ଇନୁ ଆଜ୍ଞାଙ୍କର ଆଶୀର୍ବାଦ ନଉଥିଲେ, ଗୁରୁ ଗୁରୁ ବୋଲିକିରି ମାନୁଥିଲେ, କେନ୍ତା ଲାଗୁଥିଲା ସେ ସମୟ?
ମୋତେ ବହୁତ ବଢ଼ିଆ ଲାଗେ। ମହାରାଜନୁ ମନ୍ତ୍ରୀନୁ ଧରିକରି କଟୁଆଲ ତକ୍ ଆସନ୍ ଆମର୍ ଘର୍କେ, ଆଜ୍ଞାଙ୍କର୍ ଆଶୀର୍ବାଦ ନେଇ ଆସନ୍। ଆଉ ସମସ୍ତଙ୍କର୍ ସୁଟିଂ ବି ଏ ଘରେ ହଉଥିଲା।
ଆଜ୍ଞା, ସେତେବେଲେ ଧନୁଯାତ୍ରାର କେନ୍ ଦୃଶ୍ୟଟା ସବୁଠାରୁ ବେଶୀ ଲୋକମାନେ ପସନ୍ଦ କରୁଥିଲେ, କେନ୍ ଇଭେଣ୍ଟ କି?
ଇଟା ଆଜ୍ଞା କଂସ ଯେନ୍ ଦିନ ମରୁଥିଲେ ସେ ଦିନଟା ବହୁତ ଲୋକେ ସଂଖ୍ୟାରେ ବି ଦେଖୁଥିଲେ, ଯେନ୍ଟାକି UST ଆଜ୍ଞା ଟାଇମ୍ରେ ତ ରିଏଲ୍ ନାଇଁ ମରୁଥାଇ, ଗୋଟେ ପୁତଲାକେ ଫଟକା ଫୁଟେଇ କରି ମାରୁଥିଲେ। କିନ୍ତୁ ଗୋପାଳ ସାହୁ ଯେତେବେଲେ ପ୍ରକୃତରେ ଏକ୍ସନ୍ରେ ମୁଇଁ ଷ୍ଟେଜ୍ ଉପରେ ମର୍ମି ବୋଲି କହିଲେ, ସେଟା ଆଜ୍ଞାକୁ ବହୁତ ଚିନ୍ତା ହେଇଥିଲା, ଯେନ୍ଟାକି କାଣା ହେବା, ଇଏ କେନ୍ତା ହେବା, କାଲି ଦେହ ପାହା ବୋଲିକରି ବହୁତ ଆଜ୍ଞା ଚିନ୍ତା କରିଥିଲେ। ଆଉ ଯେନ୍ ହେଲା ସେଟା ହେଇଗଲା ବଛର ଦୁ ପ୍ରାୟ ବାହାରିଲେ ପାଖାପାଖି 2 ବର୍ଷ ପରେ କଣ୍ଟିନ୍ୟୁ 22 ବର୍ଷ ଯେହେତୁ ବାହାରିଲେ, 2 ବର୍ଷ ବାହାରିଲେ ତାଙ୍କର୍ ପୁତଲାଟା ଯେହେତୁ ମଲା ଦିନ ପୋଡ଼ଉଥିଲେ, ତା 2 ବର୍ଷ ପରେ ସେ ସବୁଦିନ ଷ୍ଟେଜ୍ରେ ରିଏଲ୍ ମର୍ମି ମୁଇଁ ଏକ୍ସନ୍ରେ ବୋଲିକରି ରୋଲ୍ କଲେ। ତ ଆଜ୍ଞାକୁ ବହୁତ ଚିନ୍ତା ହେଇଥିଲା ସେ ଟାଇମ୍ରେ ଯେ ଯେନ୍ ଦିନ
କେନ୍ତା ହେଇଥିଲା କିଛି କଥା ହେଇଥିଲେ ସେ ଟାଇମ୍ରେ? ସେଥର ଯେନ୍ ତାର ପୂର୍ବରୁ ପୁତଲା
ତାର୍ ପୂର୍ବରୁ 10 ଦିନ ଯାତ୍ରା 11 ନମ୍ବର ଦିନ ସୋ ଜଣେ ବାହାରୁଥିଲେ ଆଉ ପୁତଲାକେ ପୋଡ଼ଉଥିଲେ। ତ 2 ବର୍ଷ ପରେ ହେଲା ଯେ ବାକି ଟାଇମ୍ ବାହାରୁଥିଲେ, ବାକି ବର୍ଷମାନଙ୍କୁ ମରିଲେ ସେ ଏକ୍ସନ୍ରେ ସେ ଟାଇମ୍
କାଏଁଥିର୍ ଲାଗି ସେ ଲାଷ୍ଟ ଦିନ ସେ କଂସଟା ଅରିଜିନାଲ ନାଇଁ ବାହାରୁଥାଇ, ହେନ୍ତା କାଣା କହନ୍?
ସେ ଗୋଟେ ଧାରଣା ଥିଲା ଯେ ସଥେ ମରିଯାଉଥିଲେ, କଂସ ମଲା ବେଲେ ସଥେ ସେ ମରିଯାଉଥିଲେ, ଏଇଟା ଲୋକଙ୍କର ଗୋଟେ ଡର ଥିଲା। ତ ଗୋପାଳ ସାହୁ ସେ ନେ ଡରିକରି ସେ ବାହାରିଲେ ସାହସ କରି କରି। ତ ଯେନ୍ ଦିନ ପହେଲା ବାହାରିଥିଲେ ଷ୍ଟେଜ୍ରେ କଂସ ମଲା ଦିନ, ତ ଆଜ୍ଞାକୁ ବହୁତ ଚିନ୍ତା ହେଇଥିଲା। ତ ଆଜ୍ଞା ଯେନ୍ 4ଟା ପାଉଁଶ ପରେ ତଲକେ ପଡ଼ିଥିଲେ କଂସ ମଲା ଦିନ, ତ ଆଜ୍ଞାକୁ ବହୁତ ଝାଲ ଦେଇଥିଲା। ଆଜ୍ଞା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ତ ସେ ଷ୍ଟେଜ୍ନୁ ହେଇକରି ଯାଉଥିଲେ, ପୁରୀ ଯାଉଥିଲେ ମହାରାଷ୍ଟ୍ର। ତ ଆଜ୍ଞା ଯାଇକରି ତାକୁ ଅଟକେଇ କରି ପାଣି ନେଇକରି ତାକୁ ପିଆବାର୍କେ ଦେଇକରି ପିଇ ଟିକେ ରେଷ୍ଟ କର ବୋଲିକରି, ତାଙ୍କର ଆଣ୍ଠୁ କହନି ବି ଫାଟି ଯାଇଥିଲା ସେ ବର୍ଷ, ଡିଟଲ୍ ଘିନିକରି ଆଜ୍ଞା ତାଙ୍କ ରୁମାଲରେ ସେ ତାଙ୍କୁ ସଫା କରିଥିଲେ। ଆଉ ସେ ବସ୍ରେ ବସବାର୍ ବସ୍ ଛାଡ଼ବାର୍ ତ ଆଜ୍ଞା ବହୁତ ଚିନ୍ତାରେ ଥିଲେ। କିନ୍ତୁ ଆଜ୍ଞା ବହୁତ ଡରି ଯାଇଥିଲେ ଯେ କେନ୍ତା ହେବା କାଣା ହେବା, ଷ୍ଟେଜ୍ ଉଞ୍ଚା ଅଛି, ଏସବୁ ଭାବିକରି ଆଜ୍ଞା ବହୁତ ଡରିଥିଲେ ବି। ସମଲେଇକୁ ବି ବହୁତ ସ୍ମରଣା କରୁଥାନ୍। ଆଜ୍ଞାଙ୍କର ବହୁତ ଚିନ୍ତା ଥିଲା ସେତେବେଲେ ଯେ ଏସବୁ କେନ୍ତା ହେବା, ଏ ଯେହେତୁ ଏତେ ସାହସ କରୁଛନ୍ ବୋଲି। ବାକି ସେ ବର୍ଷ ଆଜ୍ଞା ଏତେ ବି ଚିନ୍ତା ନାଇଁ କରି କହି ନେଇଥାନ୍ ଯେ ଏଇ ହିସାବେ ଆକ୍ସନ୍ କରି କରି ଷ୍ଟେଜ୍ନୁ ଗୋଡ଼ ତଲକେ ପଡ଼ବେ ବୋଲିକରି।
କି ମାନେ ଲାଷ୍ଟ ଦିନ କଂସଟା ପୁରୀ ଯିବାଟା ମୂଳରୁ ସେଟା ହଉଛି।
ପୁରୀ ସେ ଯିବେ, ତାଙ୍କର ଆଗରୁ ଟିକେଟ୍ କରିନଉଥିଲେ ଆଜ୍ଞା କରୁଥିଲେ। ଇହାଦେ ତ ଗଭର୍ଣ୍ଣମେଣ୍ଟ ଯାତ୍ରା ହେଲାନ, ଆଗ ପ୍ରାଇଭେଟ୍ରେ ଥିଲା, ସବୁ କଲେକ୍ସନ୍ କରି କରି ଯାତ୍ରା ହଉଥିଲା। ତ ଆଜ୍ଞା ଟିକେଟ୍ ବି କରିନଉଥିଲେ, ବସ୍ ଟିକେଟ୍ କରିନଉଥିଲେ, ଷ୍ଟେଜ୍ନୁ ହେଇକରି ସେ ପୁରୀ ଯାଉଥିଲେ,
ଆଚ୍ଛା, ନାଇଁ ଅଟକୁଥାଏ,
ନାଇଁ ଅଟକୁଥାଇ। ସେ ଡ୍ରେସ୍ରେ ହିଁ ପୁରୀ ଯାଉଥିଲେ, ଧରମଶାଲାକେ ବି ନାଇଁ ଯାଉଥାଇ।
ଡ୍ରେସ୍ ପିନ୍ଧିକିରି ଯାଉଥିଲେ।
ହଁ, ଡ୍ରେସ୍ ପିନ୍ଧିକରି ଯାଉଥିଲେ।
କାଏଁଥିର୍ ଲାଗି ପୁରୀ ଯାଆନ୍ ସେଟା କାଣା ସେଟା?
ସେ 11 ଦିନ କାଲ ଯେହେତୁ ତାଙ୍କର ଭଞ୍ଜା କୃଷ୍ଣ ଭଗବାନଙ୍କୁ ବିରୋଧୀରେ ଯାଇଛନ୍, କିଛି ତ ପାପ କ୍ଷୟ ବୋଲି ପୁରୀ ସେ ବୁଡ଼ ଦେଇ ଯାଉଥିଲେ।
ହୁଁ ହୁଁ।
ଆଉ ପୁରୀ ସମୁଦ୍ରରେ ତାଙ୍କର ଜଗନ୍ନାଥ ଭଗବାନଙ୍କୁ ଦର୍ଶନ ବି କରି କରି ସେ ଆସୁଥିଲେ।
ଆଉ ଗୋଟେ ଜିନିଷ ମାନେ ବରଗଡ଼ ଧନୁଯାତ୍ରାର ମେନ୍ ଆକର୍ଷଣ କରେ ରଙ୍ଗସଭା ବୋଲି କହୁଥିଲେ, କାଣା ରଙ୍ଗସଭାଟା କେନ୍ତା ସବୁ?
ରଙ୍ଗସଭାଟା ଏଇଟା ଯେନ୍ଟାକି ରଙ୍ଗସଭା ତ ଭଗବାନ ତ ବହୁତ କୂଟ କପଟକୁ ଭଗବାନଙ୍କୁ ମହାରାଜ ମାରବାର୍ ଲାଗି ଚେଷ୍ଟା କରିଥିସନ୍, ତ ନାଇଁ ମାରି ପାରୁଥନ୍ ବୋଲି ରଙ୍ଗସଭା ବିଭିନ୍ନ ଦେଶରୁ ରଜାମାନଙ୍କୁ ଡାକିକରି ରଙ୍ଗସଭା କରିଥିସନ୍। ଯେହେତୁ ସେ ଗୋପୁରକେ ଯାଇକରି କୃଷ୍ଣ ଭଗବାନଙ୍କୁ ମାରବାର୍ ଲାଗି ଆଦେଶ ଦେଇଥିସନ୍, ସେଥିର୍ଲାଗି ରଙ୍ଗସଭା। ଆଉ ଯାତ୍ରା ସବୁଠୁ ମେନ୍ ହେଲା ରଙ୍ଗସଭା ଦିନଟା, ଯେନ୍ଟା ଦର୍ଶକ ବହୁତ ଦର୍ଶକ ସେଟା ରଙ୍ଗସଭା ଦେଖ୍ବାର୍ ଲାଗି ଆସିଥିସନ୍। ଆଜ୍ଞା ବହୁତ ପରିଶ୍ରମ କରିଛନ୍ ରଙ୍ଗସଭା ଦିନଟା। ସବୁ ଡ୍ରେସ୍ ବି ବାଛିକରି ଯେନ୍ ରଜା ପିନ୍ଧବେ, କେନ୍ ଡ୍ରେସ୍ କେନ୍ ରଜା ପିନ୍ଧବେ, ଏଇଟା ଡ୍ରଇଂ କାଟିକରି ବି ଦେଇଛନ୍ ପେଣ୍ଟର୍କେ, ପେଣ୍ଟର୍ ଯିଏ ବନେଇଛନ୍ ସେ ଡ୍ରେସ୍ ମାନେ ଇହାଦେ ବି ଚଲୁଛେ। ବାକି ରଙ୍ଗସଭାଟା ଆକର୍ଷଣ ଯାତ୍ରା। ରଙ୍ଗସଭା ସରିଗଲେ ଯାତ୍ରା ଟିକେ ଡାଉନ୍, ବାକି ମଜା ନାଇଁ ଥାଏ ଯାତ୍ରାର ଆରୁ ଆଗ୍କେ।
ବେଲେ ଏତେ ବଡ଼ ହଁ, କହୁନ୍।
11 କହନ୍।
ଧନୁଯାତ୍ରା ସାଙ୍ଗେ ଆପଣଙ୍କର ସ୍ୱାମୀ ଯୋଡ଼ି ହେଇକିରି ଥିଲେ, ଏତେ ବଡ଼ କାମ କରୁଛନ୍, ଏତେ ପରିଶ୍ରମ କରୁଥିଲେ, ଆପଣଙ୍କର ସେ ଯେନ୍ ପରିଶ୍ରମ କରୁଥିଲେ ଆପଣଙ୍କର ବି ଯୋଗଦାନ କମ୍ ନାଇଁ ଥାଇ ଧନୁଯାତ୍ରା। ଯଦି ଏତେ ମାନେ ଆଗକେ ଯାଇଛି ଧନୁଯାତ୍ରା, ଆପଣ ତାଙ୍କର ସହଧର୍ମିଣୀ ହିସାବରେ ଆପଣଙ୍କର ଯୋଗଦାନ ବି ବହୁତ ବେଶୀ ହେବା।
ଆଜ୍ଞା ଯେହେତୁ ଆର୍ଟିଷ୍ଟମାନଙ୍କର ସବୁ ଭଲ୍ ହଉ, ପବ୍ଲିକ୍ ଦେଖିପାରୁନ୍, ଭଲ୍ ଡାଇଲଗ୍ କହିପାରୁନ୍, ଭଲ୍ କହିପାରୁନ୍, ମାନେ ଆଗ୍କେ ବଢ଼ିପାରୁନ୍ ଆର୍ଟିଷ୍ଟମାନେ ବୋଲି ଆଜ୍ଞା ଯେତ୍କି ପରିଶ୍ରମ କରୁଥିଲେ, ଆଜ୍ଞାଙ୍କର୍ ଦେହ ପା ଭଲ୍ ଥାଉ, ଆର୍ଟିଷ୍ଟମାନଙ୍କର୍ ସବୁ କରିପାରୁନ୍ ବୋଲି ଆଜ୍ଞାଙ୍କର୍ ପଛେ ମୁଇଁ ସେତି ଥିଲି। ମୁଇଁ କେଭେ ନାଇଁ କହି ଯେ ଆଜ୍ଞା ମତେ ଏଇ ଜାଗା ନାଇଁ ନେଲେ, ହେ ଜାଗା ନାଇଁ ନେଲେ, ମୁଇଁ କିଛି ନାଇଁ ଦେଖ୍ଲି, ମୋର୍ କିଛି ନାଇଁ ଏଇଟା କରି ନାଇଁ ବୋଲି। ଆଜ୍ଞା କିଛି ଅସୁବିଧା ମୋର୍ ନାଇଁ କରି କି ଘରର୍ ବି ନାଇଁ କରି କି ମତେ କେନ୍ସି ଜାଗା ନାଇଁ ନେଇ ଯେ ବି ମୁଇଁ କେଭେ ଅଶାନ୍ତି ନାଇଁ କେଭେ ବି ନାଇଁ କହି। ଇହାଦେ ଆଜ୍ଞା ପିତୃ ଲୋକେ ଅଛନ୍, ଥିଲେ ବି ଇ କଥା ମୁଇଁ କହିଥିତି, ଆଜ୍ଞା ସ୍ୱୀକାର ବି କରିଥିତେ ଯେ ମୁଇଁ କେଭେ ନାଇଁ ନେଇ ବୋଲି।
ସୁର ପଡୁଛି ଧନୁଯାତ୍ରା ଶନିବାର ଆଜ୍ଞା।
ହଁ, ସୁର୍ ପଡ଼ୁଛେ ଆଜ୍ଞାଙ୍କର୍ ଯାତ୍ରା ରିହାର୍ସେଲ୍ ଯେ ହଉଛି ମତେ ସୁର୍ ପଡ଼ୁଛେ। ମଝି ମଝି ମତେ କାନ୍ଦି ବି ଲାଗୁଛେ ଆଜ୍ଞାଙ୍କର୍ ସବୁ ମୋର୍ ଘର୍କେ କେତେ ଲୋକ ଆଉଥିଲେ, ଆଜ୍ଞାଙ୍କର୍ ସବୁ ଶିଖୁଥିଲି, ସବୁ କରୁଥିଲି ବୋଲି ମୁଇଁ ବହୁତ ସେବା ବି କରୁଥିଲି ଲୋକଙ୍କର୍। ଇହାଦେ ସେ ସବୁ ଦୁଃଖ ଲାଗୁଛେ। ଆଉ।